ଖୋର୍ଦ୍ଧା ଧଳପଥର ଛକରୁ ମୃତ ବଜ୍ରକାପ୍ତା ଜବତ। ଦୁଇ ଜଣ ବ୍ୟକ୍ତି ବଜ୍ରକାପ୍ତାର କାତି ବିକ୍ରି ପାଇଁ ଡିଲ୍ କରୁଥିବା ବେଳେ ମାଡ଼ି ବସିଲା ଖୋର୍ଦ୍ଧା ବନ ବିଭାଗ। କାତିର ଓଜନ 3 କେଜିରୁ ଅଧିକ ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାର ଆନୁମାନିକ ମୂଲ୍ୟ 3ରୁ 4 ଲକ୍ଷ ଟଙ୍କା ହେବ। ବଜ୍ରକାପ୍ତାଟିକୁ ନୟାଗଡ଼ ଭାପୁର ଜଙ୍ଗଲରୁ ଧରିବା ପରେ ତାକୁ ବିକ୍ରି ପାଇଁ ଡିଲ୍ କରାଯାଇଥିଲା। ଯୋଜନା ମୁତାବକ ଗତକାଲି ଖୋର୍ଦ୍ଧା ବେଗୁନିଆ ହାଟରେ ବିକ୍ରି କରିବା ପାଇଁ ବଜ୍ରକାପ୍ତାର ମୃତ୍ୟୁ ହୋଇ କରିବା ପୂର୍ବରୁ ବଜ୍ରକାପ୍ତାର ମୃତ୍ୟୁ ହୋଇଥିଲା। କାତିକୁ ଏକ ବସ୍ତାରେ ପୁରାଇ ବିକ୍ରି ପାଇଁ ଧଳାପଥର ଛକ ନିକଟରେ ଛିଡ଼ା ହୋଇଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରିଥିଲା ବନ ବିଭାଗ। ଗିରଫ ପରେ ଦୁଇ ଭାଇଙ୍କୁ କୋର୍ଟ ଚାଲାଣ କରାଯାଇଛି।
ସେ ଗୋଟେ ଲୋକକୁ ବିକ୍ରି କରୁଥିବା ସମୟରେ ଆମେ ଦୁଇଟା ଲୋକକୁ କାବୁ କରିଥିଲୁ। କାବୁ କରି ତାଙ୍କୁ ନେଇକି ଆସିଥିଲୁ। ସେମାନେ ବର୍ତ୍ତମାନ ଆମ କଷ୍ଟଡ଼ିରେ ଅଛନ୍ତି। ବଜ୍ରକାପ୍ତାର ସ୍କେଲ୍ ଜବତ କରାଯାଇଛି। ସେମାନେ କହିବା କଥା ଯେ ଆଗରୁ ସେ ଯେତେବେଳେ ଧରିଥିଲେ ଜୀବନ୍ତ ଧରିଥିଲେ, କିନ୍ତୁ ସେଟା ମରିଗଲା। ତେଣୁ ସେ ଯେତେବେଳେ ମଲା ବଜ୍ରକାପ୍ତାର ସ୍କେଲ୍କୁ ବିକ୍ରୟ କରିବା ପାଇଁ ଆସୁଥିଲା, ସେତେବେଳେ ତାକୁ ଆମେ ଆରେଷ୍ଟ କଲୁ।
5 ଲକ୍ଷ ଆମେ ବିକ୍ରି କରୁ ଆଉ ତୁମକୁ ଅଧା ପଇସା ଦେବୁ ଆଉ ବାକି ଅଧା ପଇସା ଆମେ ନେବୁ, ସେଇ କଥା କହିଲେ। ତାପରେ କାଲି ଆମେ ଆଣିକି ଆସିଲୁ, ସେଇଟା ମରିଗଲା। 2-3 ଦିନ ରହିଲା ପରେ କହିଲେ ଆଜି ନେବୁ କାଲି ନେବୁ, ଏମିତି କହିଲେ, ମରିଗଲା। ସେଟା ମରିଗଲା ପରେ ତାପରେ ସିଏ କହିଲେ ନା ନାଇଁ ନାଇଁ, ଆମେ ମଲାଟା ହେଲେ ବି ନେବୁ। କହିଲେ 3 ଲକ୍ଷକୁ ନେବୁ ଆଉ ଅଧା ତୁମର ଆଉ ବାକି ଅଧା ଆମର।